ଆଜିକାଲି କେହି କେହି ପୁଅ ଝିଅ ସବୁ ସମାନ କହୁଥିବା ବେଳେ ଆଉ କେହି ଦାବି କରନ୍ତି ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ପୁଅଙ୍କ ସହିତ ତାଳ ଦେଇ ସମୟକ୍ରମେ ଆଗେଇ ଚାଲିଛନ୍ତି। ଏହି କଥାକୁ ସଠିକ୍ ପ୍ରମାଣ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାର 18 ବର୍ଷୀୟ ଝିଅ ଶ୍ରେୟା ଲେଙ୍କା। ଚଳିତ ବର୍ଷ ସାଉଥ କୋରିଆର Korean pop music brand Black Swan Group ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଶ୍ୱସ୍ତରୀୟ ଅଡିସନରେ ଭାଗ ନେଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଶ୍ରେୟା। ପ୍ରକାଶ ଥାଉ ଯେ ଶ୍ରେୟା କୋରିଆନ ମ୍ୟୁଜିକ୍ ଲେବଲ DR music ଦ୍ୱାରା ମନୋନୀତ ହୋଇଥିବା ଜଣେ ହିଁ ଏସିଆନ୍। ଦେଶର ପ୍ରଥମ କୋରିଆନ ପପ୍ ସେନ୍ସେସନ୍ ହେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଓ ପ୍ରଚେଷ୍ଟା କରି ଶେଷରେ କୃତକାର୍ଯ୍ୟ ହୋଇଛନ୍ତି ଶ୍ରେୟା। ତାଙ୍କ ସହିତ ମନୋନୀତ ହୋଇଥିବା ବ୍ରାଜିଲିଆନ ସାଥୀଙ୍କ ସହ ଶ୍ରେୟା 6 ମାସର ଟ୍ରେନିଂରେ ଶିଖିବାକୁ ଯାଉଛନ୍ତି ପପ୍ ମ୍ୟୁଜିକ୍ର କିଛି ନୂଆ ନୂଆ ଟେକ୍ନିକ୍ସ ଓ କୋରିଆନ ଭାଷା। ଶ୍ରେୟା ଯୋଗ, ନୃତ୍ୟ ଓ ସଙ୍ଗୀତରେ ରୁଚି ରଖିଥିବା ବେଳେ ଅନେକ ଆଞ୍ଚଳିକ ତଥା ଦେଶସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି। ପୁରା ଦେଶ 24 ଜାନୁଆରୀରେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପାଳନ କରିଥିବା ବେଳେ ଶ୍ରେୟାଙ୍କର ଏହି କୃତିତ୍ୱ କେବଳ ଝାରସୁଗୁଡ଼ା କିମ୍ବା ଓଡ଼ିଶା ପାଇଁ ନୁହେଁ, ପୁରା ଦେଶ ପାଇଁ ଗୋଟିଏ ଉପହାର। ଶ୍ରେୟାଙ୍କର ଏହି କୃତିତ୍ୱ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଭାଇରାଲ ଝାରସୁଗୁଡ଼ା ପରିବାର ପକ୍ଷରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶୋଭନା ମହାପାତ୍ର ସହିତ report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.